କେରଳରେ ବନ୍ୟା ସ୍ଥିତି ଯେମିତି ସଙ୍ଗୀନ ହୋଇଛି, ତାଠୁ ଅଧିକ ସଂଘର୍ଷପୂର୍ଣ୍ଣ ରହିଛି ଉଦ୍ଧାର କାର୍ଯ୍ୟ। ଚାରିଆଡ଼େ ପାଣି ଆଉ ତା ଭିତରେ ବଞ୍ଚିବାର ରାହା ଖୋଜୁଥିବା ମଣିଷଙ୍କ ଚିତ୍ର। ଏଭଳି ସ୍ଥିତିରେ ଆଜି କ୍ୟାମେରାରେ କଏଦ ହୋଇଛି ଏମିତି ଏକ ଚିତ୍ର, ଯାହା ଭାରତୀୟ ଯବାନଙ୍କ ସାହସିକତାର ପ୍ରମାଣ ଦେଉଛି। ଦେଖନ୍ତୁ କେରଳ ଆଲପୁଆ ଅଞ୍ଚଳର ଏକ ରେସ୍କ୍ୟୁ ଅପରେସନର କାହାଣୀ।
ଆକାଶ ମାର୍ଗରୁ ବି ଆସିପାରନ୍ତି ଦେବଦୂତ। ମୃତ୍ୟୁର ଟାପୁରୁ ବି ଫେରିପାରେ ଜୀବନ। ବନ୍ୟାର ବିଭୀଷିକାରେ ବନ୍ଧା ପଡ଼ିଥିବା ଏଇ 2 ବର୍ଷର କୁନି ପିଲାଟି ହୁଏତ ଜାଣିନଥିବ ଯେ ତା ସହ କଣ ସବୁ ଘଟୁଛି, କିନ୍ତୁ ଯାହା ବି ଘଟୁଛି କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଚାରିଆଡ଼େ ବନ୍ୟା ପାଣି ଆଉ ଘରର ଛାତ ଉପରେ 2 ବର୍ଷର କୁନି ପିଲାକୁ ଧରି ଜଣେ ଅସହାୟ ମା ଜଳବନ୍ଦୀରୁ ମୁକ୍ତିର ବାଟକୁ ଚାହିଁ ରହିଥିବା ବେଳେ ଆକାଶ ମାର୍ଗରୁ ଆସୁଛନ୍ତି ଦେବଦୂତ। ଆଉ ଏହି ଦେବଦୂତ ଜଣକ ହେଉଛନ୍ତି ୱିଙ୍ଗ କମାଣ୍ଡର ପ୍ରଶାନ୍ତ। ହୃଦୟ ଜିତିଲେ ଯବାନ, ମା ମୁହଁରେ ଫୁଟିଲା ହସ। ଯେତେବେଳେ ସବୁ ଆଶା ଛାଡ଼ିଦେଲେ ଏହି ମା, ଭଗବାନ ରୂପରେ ପହଞ୍ଚିଥିଲେ ଗରୁଡ଼ ସ୍ପେଶାଲ ଫୋର୍ସର କମାଣ୍ଡୋ। କୁନି ପିଲାଟିକୁ କାଖେଇ ଘରର ଛାତ ଉପରୁ ହେଲିକପ୍ଟରକୁ ଉଠିଥିଲେ ପ୍ରଶାନ୍ତ। ଏକ ଦଉଡ଼ି ସାହାଯ୍ୟରେ ବନ୍ୟାରେ ବନ୍ଧା ପଡ଼ିଥିବା କୁନି ପିଲାଟିକୁ ଉଦ୍ଧାର କରିଥିଲେ। ଆଉ ଯେତେବେଳେ ମା ଓ କୁନି ପିଲାଟିକୁ ଯବାନ ଉଦ୍ଧାର କରି ହେଲିକପ୍ଟର ଉପରକୁ ପହଞ୍ଚିଥିଲେ, ମା ମୁହଁରେ ଫୁଟି ଆସିଥିଲା ହସ। ଏହି ହସ ଥିଲା ମୁକ୍ତିର, ଏହି ହସ ଥିଲା ମୃତ୍ୟୁକୁ ତାତ୍ସଲ୍ୟ କରିବାର। କେରଳ ଆଲାପୁଆ ଅଞ୍ଚଳର ଏହି ଚିତ୍ରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। Bureau report, Kanak news.
ତେବେ ଆଜି ଓଡ଼ିଶା ସରକାର ବି କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ଆଉ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିଲା। ସେପଟେ ଓଡ଼ିଶାରୁ କେରଳରେ ପହଞ୍ଚିଥିବା ଉଦ୍ଧାରକାରୀ ଟିମ୍ ବନ୍ୟା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା କାମରେ ବି ଲାଗିପଡ଼ିଛନ୍ତି ଏହି ଟିମ୍। ଏଥିସହିତ ରିଲିଫ ସାମଗ୍ରୀ ବାଣ୍ଟିବା ସହିତ ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଏମାନେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଉଦ୍ଧାର କାର୍ଯ୍ୟ କରୁଛି ଏହି ଦଳ। ଗତକାଲି ଓଡ଼ିଶା ଅଗ୍ନିଶମ ବିଭାଗର 240 ଜଣ କର୍ମଚାରୀ ସ୍ୱତନ୍ତ୍ର ବିମାନ ଯୋଗେ କେରଳ ଯାଇଥିଲେ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ଏ ଟିମ୍କୁ କେରଳ ପଠାଇଛନ୍ତି ରାଜ୍ୟ ସରକାର। କେରଳର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଉଦ୍ଧାରକାରୀ ଦଳ ନିଜ ସହିତ 75ଟି ସ୍ପିଡ୍ ବୋଟ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ନେଇଛନ୍ତି। ସେଠାରେ ପରିସ୍ଥିତି ସାମାନ୍ୟ ହେବା ଯାଏ ଏ ଉଦ୍ଧାରକାରୀ ଟିମ୍ ସେଠାରେ ରହିବେ ବୋଲି ଜଣାପଡ଼ିଛି।